ବିନୟ ରେଡ୍ଡି, ସବରିଶ ଓ ସନ୍ତୋଷ। ଭଲରେ ଦେଖନ୍ତୁ ଏହି ତିନି ଜହ୍ଲାଦ କର୍ମଚାରୀଙ୍କୁ। ଜହ୍ଲାଦ କର୍ମଚାରୀଙ୍କ ଜଘନ୍ୟ ଫର୍ଦ୍ଦ, ବର୍ବର ହତ୍ୟାକାଣ୍ଡ। ବହୁ ପୂର୍ବରୁ ଟାର୍ଗେଟରେ ଥିଲେ ଏମ୍ଡି ଓ ସିଇଓ। ଭିନ୍ନ ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାକୁ ନେଇ ତା ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ ମଧ୍ୟ କରିପାରେ ନାହିଁ। ସେତେବେଳେ ସେ କୌଣସି କଥାକୁ ବିଚାର ନ କରିପାରି ଆରମ୍ଭ କରିଥାଏ ତା ମିଶନ। ଏମିତି ଏକ ମିଶନ ନେଇ ଏକ ବର୍ବର ହତ୍ୟାକାଣ୍ଡ ଭିଆଇଛି ଜଣେ କର୍ମଚାରୀ। ବେଙ୍ଗାଲୁରୁ ସହରର ଟେକ୍ ସଂସ୍ଥାନ ଏରୋମ୍ସ ଇଣ୍ଟରନେଟ୍ କମ୍ପାନୀର ଏମ୍ଡି ଓ ସିଇଓଙ୍କୁ ହତ୍ୟା କରିଛି ଅଭିଯୁକ୍ତ ଜଣକ। କମ୍ପାନୀର ଫେଲିକ୍ସ ନାମକ ଜଣେ ପୂର୍ବତନ କର୍ମଚାରୀ ସେମାନଙ୍କୁ ଖଣ୍ଡାରେ ହାଣି ଓ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଦ୍ୱୟ ହେଲେ ଏନ୍ରୋକ୍ସି ଇଣ୍ଟରନେଟ୍ କମ୍ପାନୀର ଏମ୍ଡି ଫଣୀନ୍ଦ୍ର ସୁବ୍ରମଣ୍ୟମ ଓ ସିଇଓ ବିନୁ କୁମାର। ବର୍ଷେ ହେଲା ଏହି କମ୍ପାନୀ ଖୋଲିଛି ଓ ଅଭିଯୁକ୍ତ ଫେଲିକ୍ସ ପ୍ରଥମେ ଏଠାରେ କାମ କରୁଥିଲା, କିନ୍ତୁ ସେ ଏହି କମ୍ପାନୀ ଛାଡ଼ି ନିଜର ସଂସ୍ଥା ଖୋଲିଥିଲା। ଫଣୀନ୍ଦ୍ର ଓ ବିନୁ ଯେଉଁ ବ୍ୟବସାୟ କରୁଥିଲେ, ଫେଲିକ୍ସ ବି ସେହି ବ୍ୟବସାୟ କରୁଛି। ତେବେ ଫଣୀନ୍ଦ୍ର ସୁବ୍ରମଣ୍ୟମ ତାକୁ ହଇରାଣ କରୁଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ରଖିଥିଲା ଫେଲିକ୍ସ। ପୋଲିସର କହିବା ଅନୁଯାୟୀ, ଏମ୍ଡି ଓ ସିଇଓ ଅଫିସରେ ଥିବା ସମୟରେ ହିଁ ଏହି ହତ୍ୟାକାଣ୍ଡ ଘଟିଛି। ପୂର୍ବତନ କର୍ମଚାରୀ ଅଫିସରେ ପଶି ଦୁଇ ଜଣଙ୍କୁ ଖଣ୍ଡାରେ ହାଣିଥିଲା। କିଛି ସମୟ ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ହେଲେ ଅଧା ବାଟରେ ହିଁ ଦୁହେଁ ମୃତ୍ୟୁବରଣ କରିଥିଲେ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସବରିଶ, ବିନୟ ରେଡ୍ଡି ଓ ସନ୍ତୋଷ। ସେହିପରି ଅଭିଯୁକ୍ତ ଫେଲିକ୍ସ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।